କରିଦେ। ହାଇ ହାଇ କହିଦେ, କହିଦେ, ହାଇ କହିଦେ। ହଁ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜିକାର ନ୍ୟୁ ବ୍ଲଗ୍। ଟାଇମ୍ ଏବେ 7ଟା 8 ହେଇଛି। ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ବିଲରୁ। ଦେଖିପାରୁଥିବେ, ଆମେ ଓଡ଼ିଆ ଭାରି ବଢ଼ିଆ ସବୁ ଚାଲିଛି ଏବେ ବିଲ ମଝିରେ। ଦେଖିପାରୁଥିବେ ଭିଉ କେମିତି ଆସୁଛି। ଦେଖିପାରୁଥିବେ ବିଲର ଭିଉ କେମିତି ଆସୁଛି। ରୁଆ ରୁଇ ପାଖାପାଖି ଅଧା ଅଧି ସରିଲାଣି। କାହିଁକିନା 7ଟା ବେଳକୁ କାହିଁକି ଆସୁଛି ନା, ଖରା କରୁଛି 8ଟା 9ଟା ବେଳକୁ, 9ଟା 10ଟା ବେଳକୁ ରହିବନି ବିଲରେ। ସେଥିପାଇଁ 7ଟା ବେଳକୁ ଆସିକି ବିଲରେ ପହଞ୍ଚିଗଲୁଣି। ଦେଖିପାରୁଥିବେ ବିଲର ଭିଉ। ଦେଖିପାରୁଥିବେ, କୋଦାଳଟା କାନ୍ଧରେ ପକେଇକି ଆଣିଛି। ଏଇଟା ହିଡ଼ ପାଖ ହଣା ହବ ଆଉ ହିଡ଼ ହାଣିକି ଟେକା ହବ। ଏଇଠି
ଆମର ଆଜିଠୁ ବିଲ ରୁଆ ରୁଇ ଷ୍ଟାର୍ଟ। ଚାଲନ୍ତୁ, ତଳି ମଳି ବୋଇଦେବା, ହିଡ଼ ପାଖ ସବୁ ହାଣିଦେବା।
ଚାଲନ୍ତୁ ଯିବା।
ଆଉ
ଏବେ ହଣାହଣି ଆରମ୍ଭ।
ଦେଖିପାରୁଥିବେ, ଏଠି ଲୋକଙ୍କର ବିଲ ରୁଆ ରୁଇ ସରିଲାଣି। ଏପଟରେ ଆମର ବିଲ ରୁଆ କିଆରି।
ଏଇଟା ହେଉଛି ଆମର ତଳା
ଦେଖିପାରୁଥିବେ, ଏଠି ବାପା ଆମର ବସିକି ବିହନ ଉପାଡୁଛନ୍ତି। ବିହନ ବି ବୋଇ ଏବେ ବିହନ ବୋହିକି ନଉଛି।
ଆମର ବିହନ
ଦେଖିପାରୁଥିବେ, ଢମା ମୁଣ୍ଡେଇଛି।
କାମ ଆରମ୍ଭ ହେଇଗଲା।
ଢମାରେ ବିହନ ଅଛି। ଏବେ ଯାଉଛି ସେଠି ଆମର ବିହନ ପକେଇବି।
ବିହନ ହେଇଛି। ଚାଲିଛି।
ଫାଇନାଲ।
ଏବେ ବିହନଟା ବିଲରେ ପକେଇଦବା।
ଏବେ ଆମର ଗୋଟେ କିଆରି ପୁରା ସରିବା ଉପରେ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ କିଆରିରେ ବିହନ ପକା ଚାଲିଛି, କାହିଁକି ନା ସେ ଆର କିଆରିଟା ଆମର ସରିଗଲାଣି। ଏବେ ଦେଖନ୍ତୁ, ଏଇ ଆମର ଏ କିଆରିଟା ସରି ଆସିଲାଣି। ଏଇ ଏ କିଆରିରେ ମୁଁ ବିହନ ପକା ଚଲେଇଛି। ବିହନ ପୁରା ନଗେଇ ଦେଇ ସାରିଲିଣି। ଆଉ କିଛି ବିହନ ଅଳ୍ପ ଆଣିକି ପକେଇବି। ବିହନଟି ସେ ଆଗରୁ ଆସୁଛି, ଆସିଛି, ତଳା କିଆରି ଦେଖାଯାଉଛି।
ବର୍ତ୍ତମାନ 10:30 ହେଲାଣି। ଆମେ ଏବେ ଘରକୁ ଚାଲିଲୁ, କାହିଁକିନା ସକାଳ ପରେ ଖିଆ ହେଇନି। ଗାଧୁଆ ପାଧୁଆ ଖିଆ ଖିଆ ହବ। ଚାଲିଲୁ ଘରକୁ। କରୁଛି, ଖରା ଏତେ ଯାଏଁ ଆସିନି, କାହିଁକିନା ଆମେ 7ଟା ବେଳୁ ଆଇଲିଣି, ଖାଇନା। ଏଇ ଯୋଉ ପଳେଇ ଯିବା ଘରକୁ ଏବେ ଖାଇବା। ଯଦି ଲେଟ୍ରେ ଆସିଥାନ୍ତେ, ରହିଥାନ୍ତେ, 12ଟା 1 ବେଳେ ଯାଇଥାନ୍ତେ ବିଲରୁ। ଯିବା ଏବେ ଘରକୁ। ଦେଖନ୍ତୁ, ତମର ବିହନ ବୁହା ହେଉଥିଲା ପାଖରେ ନା, ଦୂରିଆ ହେଇଥିଲେ ବାହାର ବିହନ ବୁହା ହେଇଥାନ୍ତା। ଆମର ସବୁ ଚାଲିଛନ୍ତି, ଦେଖିପାରୁଥିବେ। ଆମେ ଘରେ ପହଞ୍ଚିଯାଇଛେ। ଦେଖନ୍ତୁ, ମୋ ପୁଅ ଏଠି ଖେଳୁଛୁ। ଏଇ ଓ କିସ କହୁଛୁ? ଏଇ କହିଦେ ହାଏ। ହଁ, ହାତରେ କହିଦଉଛୁ, କହିଦେ। ଏଇ ଓ କରିଦେ, କରିଦେ। ହାଇ ହାଇ କହିଦେ, କହିଦେ, ହାଇ କହିଦେ। ହଁ,
ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଚାଲନ୍ତୁ, ଫାଇନାଲ୍ ପଖାଳ ଦ୍ୱାରା ଖାଇଦେବା। ଆମର ଏବେ ପଖାଳ, ମିକ୍ସଚର୍, ପିଆଜ ଖାଇଦେବା, କାହିଁକିନା ଗୁରୁବାର ଆଜି ଅଣ୍ଡା ଆମଲେଟ୍ ଏକା କିଛି ହେଇନି।
ତେଣୁ ସକାଳୁ ସକାଳୁ ତ ଖାଇଗଲାଣି, ନିହାତି 10ଟା ବାଜିଗଲାଣି ଏବେ, 10:30।